ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଗଭୂଷଣ ପଟ୍ଟନାୟକ ଅମର ରହେ।
ଚଳିତ ମାସ ଅକ୍ଟୋବର 9 ତାରିଖ ଦିନ ସିପିଆଇ ଲିବରେସନ ତରଫରୁ ନକ୍ସଲବାଦୀ କୃଷକ ଆନ୍ଦୋଳନର ମହାନ ନେତା ନାଗଭୂଷଣ ପଟ୍ଟନାୟକଙ୍କ 26ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ ଅବସରରେ ଗୁଣପୁର ବାଳିକା ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ବାଇପାସ୍ ଛକଠାରେ ନାଗଭୂଷଣ ପଟ୍ଟନାୟକଙ୍କୁ ଫଣୀଭୂଷଣ ପଟ୍ଟନାୟକ ଓ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଓ ଅନାସୀମ ଶବର ପୁଷ୍ପ ମାଲ୍ୟାର୍ପଣ କରିଥିଲେ। 1969ରେ ଗଠିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଂସ୍ଥାପକ ସଦସ୍ୟ ଥିଲେ ନାଗଭୂଷଣ ପଟ୍ଟନାୟକ। ସେବେ କୃଷକ ଆନ୍ଦୋଳନରେ ସାମିଲ ଥିବା କାରଣରୁ ନାଗଭୂଷଣଙ୍କୁ 1969 ମସିହା ଜୁଲାଇ ମାସରେ ଗିରଫ କରାଯାଇଥିଲା। ପରେ ବିଶାଖାପାଟଣା ଜେଲରୁ ନାଗଭୂଷଣ ଜେଲ ଭାଙ୍ଗି ପଳାଇ ଯାଇଥିଲେ। ନାଗଭୂଷଣଙ୍କୁ ଦେଶଦ୍ରୋହ ଏବଂ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର ପରି ମକଦ୍ଦମାରେ ଫସାଇ ଦିଆଗଲା। ଏହି ମକଦ୍ଦମା ଗୁଡ଼ିକ ମଧ୍ୟରେ ସର୍ବାଧିକ ଚର୍ଚ୍ଚିତ ମକଦ୍ଦମା ଥିଲା ପାର୍ବତୀପୁର ଷଡ଼ଯନ୍ତ୍ର ମକଦ୍ଦମା। ସୁପ୍ରିମକୋର୍ଟ 1981 ମସିହାରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଜାମିନରେ ଆସିବା ପରେ ନାଗଭୂଷଣ ନିଜ ଖରାପ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ ଦେଇ ସିପିଆଇର ଲାଲ ଝଣ୍ଡା ତଳେ ପୁଣି ଗୁଣପୁରରେ ଗରିବ କୃଷକ ଓ ଆଦିବାସୀମାନଙ୍କୁ ଏକତ୍ରିତ କରି ସେମାନଙ୍କ ସଂଘର୍ଷର ନେତୃତ୍ୱ ନେଇଥିଲେ। 1984 ମସିହାରେ ନାଗଭୂଷଣ ସେସବୁକୁ ଖାତିର ନକରି ଆଇପିଏଫ୍ର ଅଧ୍ୟକ୍ଷ ରହିଥିଲେ। 1998 ମସିହା ସେପ୍ଟେମ୍ବର ମାସରେ ଚେନ୍ନାଇରୁ ମିଟିଂ ସାରି ଫେରୁଥିବା ସମୟରେ ତାଙ୍କ ଦେହ ଖରାପ ହେବାରୁ 19 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ 1998 ମସିହା ଅକ୍ଟୋବର 9 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ପି ଭେଙ୍କଟ ରାଓ, ଦିଲ୍ଲୀପ ପଟ୍ଟନାୟକ, ମାହିର ପଟ୍ଟନାୟକ, ରାଜକିଶୋର ପାଢ଼ୀ, ରାଜେନ୍ଦ୍ର ମାଝୀ, କୈଳାସ ଶବର, ସଞ୍ଜୀବ ଶବର ଓ ସଂଗ୍ରାମ ଶବର ଆଦି ଉପସ୍ଥିତ ରହିଥିଲେ। ଗୁଣପୁରରୁ ଜଗତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।